ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି କ'ଣ ମୋର ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆଜିର ଦେଖନ୍ତୁ, ବନ୍ଧାକୋବି ଆଳୁ ପକାଇ ମାଛ ମୁଣ୍ଡ ଛେଚଡ଼ା କରୁଛି। ସେଠାରେ ଟିକେ ତେଲ ପକାଇ କଡ଼େଇରେ କୋବି ଆଉ ଆଳୁ ଭଲ ଭାବରେ ଭାଜି ନେଉଛି। ଏପଟେ ସାଙ୍ଗମାନେ ଦେଖନ୍ତୁ, ମାଛ ଭାଜିକି ରଖିଛି। ତ ସେଇ ତେଲରେ ଆଉ ଟିକେ କୋବି ଆଳୁ କାଟିଥିଲି, ତାକୁ ଭାଜି ଦେଉଛି ଭଲ ଭାବରେ। ଭଲ ଭାବରେ ଭାଜି ସନ୍ତୁଳି ହେଇଗଲା ପରେ ଆଜି ମାଛ ମୁଣ୍ଡ ପଡ଼ି ବନ୍ଧାକୋବି ଆଳୁ ଛେଚଡ଼ା। ଭଲ ଭାବରେ କୋବିକୁ ଟିକେ ସନ୍ତୁଳି ନେବା, ଦର ସିଝା ପୁରା ହେଇଯିବ। ଭଲ ଭାବରେ କୋବି ଆଳୁ ମୋର ଭାଜି ହେଇଗଲାଣି। ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ସେଥିରେ ଆଉ ଟିକେ ତେଲ ପକାଇବା। ଗୋଟେ ତେଜପତ୍ର ପକାଇବା।
ଆଉ ଗୋଟେ କଥା ମୁଁ ବୁଝିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଯେତେବେଳେ ଆମେ ଏଇ ବଜେଟଟିକୁ ଭଲ ଭାବରେ ଦେଖୁଛୁ,
କିଛି ଜିରା ଆଉ ଲବଙ୍ଗ, ଗୋଲମରିଚ, କାଠ ମସଲା ଆଉ ଗୁଜୁରାତି ପକାଇଦେବା।
ଫିସରିଜ, କାଜୁ, କୋକୋନଟ୍ ଏସବୁର କଥା ବି ଆଜି ବହୁତ ସମୟ କହିଲେ। ପ୍ରାୟ 6-7 ମିନିଟ୍ ମୁଁ ଦେଖୁଥିଲି, ଏମଏସଏମଇ ଉପରେ ବହୁତ ଗୁରୁତ୍ୱ ଦିଆଗଲା। ଆପଣଙ୍କୁ ଲାଗୁଛି କି ଏଇ ଏମଏସଏମଇ ଗୁରୁତ୍ୱ ଏଇ 6-7 ବର୍ଷ ଭିତରେ ରିଫ୍ଲେକ୍ଟ କରିବ? ଆଉ 6-7 ବର୍ଷ
ଭଲ ଭାବରେ ଜିରା ଟିକେ ଫୁଟି ଆସିଲାଣି, ତ ସେଥିରେ ପିଆଜ ଗୋଟେ ବଡ଼ ସାଇଜ୍ କାଟି ଆଡ଼୍ କରିବା। କିଛି ସମୟ ପାଇଁ ଭାଜିଦେବା, ଟିକେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ମୋର ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜଟା ଭାଜି ହେଇଗଲାଣି। ତ ସେଥିରେ କିଛି ରସୁଣ ଅଦା ଛେଚା ପକାଇଦେବା। ତ ସାଙ୍ଗମାନେ, ବନ୍ଧାକୋବି ତ ସନ୍ତୁଳା କି ଭାଜିକିରି ଆପଣମାନେ ବହୁତ ଖାଇବା ଖାଇସାରିଥିବେ। ବନ୍ଧାକୋବି ଖାଇ ଖାଇ ବୋରିଂ ଲାଗିଯାଉଥିବ। ତ ସେଥିରେ ଟିକେ ମାଛ ମୁଣ୍ଡ ପଡ଼ିକି ଟିକେ ହେଇଗଲେ ନା, ନନଭେଜ୍ ଟିକେ କରିବାକୁ ତ ମନ ହେଉଥିବ ନା। ସାଧା ଖାଇ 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 ବୋରିଂ ହେଇଥିବାରୁ ଟିକେ ମାଛ ମୁଣ୍ଡ ପଡ଼ିକି ଛେଚଡ଼ା ହେଇଗଲେ ନା, ବହୁତ ଟେଷ୍ଟି ଲାଗିବ। ଥରେ ଏମିତି ଖାଇକିରି ବନାନ୍ତୁ, ଏମିତି ଥରେ କରିକିରି ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସ୍ୱାଦ ଲାଗିବ। ରସୁଣ ଅଦା ପେଷ୍ଟ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେଇଯିବା। ତ ସେଥିରେ ଗୋଟେ ଟମାଟୋ ପକାଇଦେବା।
ଟିକେ ଦେବା, ଟିକେ ଲଙ୍କାଗୁଣ୍ଡ, କଲର୍ ହେବା ପାଇଁ ଟିକେ କାଶ୍ମୀର ଚିଲି ଟିକେ ଦେବା। ଏହା ମୁଁ ଆଉ କିଛି ସାଙ୍ଗମାନେ ରସୁଣ, ସରି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ତ ପକାଉନି, ଟିକେ ମାଛ ମସଲା ପକାଇଦେବି। ତ ସାଙ୍ଗମାନେ, ଯଦି ଆପଣଙ୍କ କତିରେ ମାଛ ମସଲା ଥାଉ କିମ୍ବା ଚିକେନ୍ ମସଲା ଥାଉ, ମୋ କତିରେ ଯେହେତୁ ଚିକେନ୍ ମସଲା ନାହିଁ, ମୁଁ ତ ସେଥିରେ ଟିକେ ମାଛ ମସଲା ପକାଇ ଦେଉଛି। ବହୁତ ଟେଷ୍ଟ ଲାଗିବ। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। କିଛି ସମୟ ପାଇଁ ମସଲା ଟିକେ କଷି ନେବା। ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି। ଟିକେ ଗରମ ମସଲା ପକାଇଦେବା। ଉପରେ ପକାଇଲେ ଟିକେ ବାସ୍ନା ହୁଏ, ସେଥିପାଇଁ ମସଲା ବି ଟିକେ କଷିଦିଏ। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ସେଥିରେ ମାଛ ମୁଣ୍ଡ ପକାଇଦେବା। ଲାଞ୍ଜିଟା ଆପଣ ଯେତେ ମାନେ ଆପଣଙ୍କ ପରିମାଣରେ ମାଛ ପକାଇ ପାରିବେ। ଯେହେତୁ ମୋର ଅଳ୍ପ ଟିକେ ବନ୍ଧାକୋବି, ତ ସେଥିଲାଗି ମୁଁ ଖାଲି ମୁଣ୍ଡଟା ପକାଇଛି, ଲାଞ୍ଜିଟା ପକାଇଛି, ତ ଗୋଟେ ପିସ୍ ପକାଇ ଦେଇଛି। ଦୁଇ ଖଣ୍ଡ ଖାଲି କରିଦେବେ, ବାସ୍, ଆଉ କିଛି ଦରକାର ନାହିଁ। ତ ସେଥିରେ ଭଜା ଯାଇଥିବା କୋବି ଆଉ ଆଳୁକୁ ଆଡ଼୍ କରିଦେବେ। କିଛି ସମୟ ପାଇଁ ଘୋଡ଼େଇ ଦେବେ। ଦେଖନ୍ତୁ ସାଙ୍ଗମାନେ, ଏମିତି ଥରେ ମାଛ ମୁଣ୍ଡ ଛେଚେଡ଼ା ମାଛରେ ମାଛ ମୁଣ୍ଡ ପକାଇ କରନ୍ତୁ ବନ୍ଧାକୋବିରେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଟିକେ ହାଲକା ଟିକେ ପାଣି ଦେଇଦେବା, ବେଶୀ ପାଣି ମୁଁ ଦେଉନି। ତ ସାଙ୍ଗମାନେ, ରେଡ଼ି।
ହେଇଗଲା ମୋର ବନ୍ଧାକୋବି ମାଛ ମୁଣ୍ଡ ଛେଚଡ଼ା। ଭିଡ଼ିଓଟି ମୋର ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ କରିବେ। ତ ସାଙ୍ଗମାନେ, ଥରେ ଏମିତି ମୋ ଷ୍ଟାଇଲରେ କରିକି ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ରହିଲି, ଜୟ ଜଗନ୍ନାଥ।